ଖୁସି, ଏବେ ଯେତେବେଳେ ଏ ଦୀପ ତୁ ଉଠେଇବୁ, ସେତେବେଳେ ଆସିବ ଅସଲ ମଜା। ଏବେ ଦେଖ ଖୁସି, ଘରର ନୂଆ ବୋହୂ ନା ତୁ, ତ ଅବସ୍ଥା ଏଠି କ'ଣ ହଉଛି।
ଆରେ, ଏ ଦୀପଟା ଏମିତି ମୋ ହାତରୁ ଖସି ଯାଉଛି କ'ଣ ପାଇଁ? ହେ ପ୍ରଭୁ ଶ୍ରୀ ଗଣେଶ, ତମେ ତ ବିଘ୍ନ ବିନାଶକ ପ୍ରଭୁ। ତମ ନାଁ ସ୍ମରଣ କରିବା ମାତ୍ରେ ମଣିଷର ସବୁ ବିଘ୍ନ ଦୂର ହେଇଯାଏ। ମୋର ଏ ବିଘ୍ନ ଦୂର କର ପ୍ରଭୁ। ମୋ ଶାଶୁଘର ଲୋକଙ୍କ ପାଖରେ ମୋ ମାନ ରଖିଦିଅ।
ହେଇଗଲା ଆଳତି ନୂଆ ବୋହୂ।
କରନ, କିଏ?
ଆମ ଇନଭେଷ୍ଟର କୁମାର ବାବୁଙ୍କର କଲ୍ ଆସୁଛି। ହ୍ୟାଲୋ।
ଯେତେ ଖୁସି ମନେଇବା କଥା ମନେଇ ନିଅ କରନ ବାବୁ, ଯେତେ ଗଣପତିଙ୍କର ପୂଜା ଆରାଧନା କରିବା କଥା କରିନିଅ। ଖୁବ୍ ଶୀଘ୍ର ତମେ ଆଉ ତମ ପରିବାର ରାସ୍ତା କଡ଼କୁ ଆସୁଛ।
ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ। ମୁଁ ଆପଣଙ୍କ ସହିତ ଭଦ୍ରାମିରେ କଥା ହଉଛି, ତା ମାନେ ଏହା ନୁହଁ କି ମତେ ରାଗି ଆସେନି।
ରାଗିଲେ ତମେ କ'ଣ କରିପାରିବ କରନ ବାବୁ? ଡିଲ୍ ପେପର ତ ସବୁ ମୋ ହାତରେ। ତମେ ରାଗିଲେ ମୋର କିଛି କରିପାରିବ ନାହିଁ। ମୁଁ ଚାହିଁଲେ ବହୁତ କିଛି କରିପାରିବି ତମର।
କରନ, ଏ ସମୟରେ ରାଗିଲେ ହବନି। ପରିସ୍ଥିତିକୁ କୁଲ ଭାବରେ ହ୍ୟାଣ୍ଡେଲ କରିବା ଦରକାର। ଆଚ୍ଛା, ସେ ଲ୍ୟାଣ୍ଡ କଥା କ'ଣ ହେଲା? ତୁ ଖୁସି ତ କଥା ହେଲୁ? ଆଉ ଯଦି ସେ ଲ୍ୟାଣ୍ଡଟା ଫାଇନାଲ ହେଇଯାନ୍ତା, ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯାନ୍ତା।
ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି ଅଙ୍କଲ, ଖୁସିଙ୍କ ନାଁରେ ଥିବା ସେ ଜାଗାରେ ଆମ ହୋଟେଲ କେବେ ବି ତିଆରି ହେଇପାରିବ ନାହିଁ। And this is final. ଆଚ୍ଛା ଅଙ୍କଲ, ଖୁସିଙ୍କ ଫ୍ୟାମିଲିକୁ କ'ଣ ଆପଣ ଜାଣନ୍ତି? ନାଇଁ ମାନେ ଆପଣ ହିଁ କହୁଥିଲେ ନା ଖୁସିଙ୍କ ଅଜାଙ୍କ ସହିତ ଆପଣ ଏଇ ଲ୍ୟାଣ୍ଡ ମ୍ୟାଟରରେ ଆଗରୁ ବି ଦେଖା ହେଇଛନ୍ତି। ତ ପୁଣି ଏକଥା ଆପଣ ମୋତେ ଆଗରୁ କହିନାହାନ୍ତି କାହିଁକି?
ନାଇଁ କରନ, ଆକ୍ଚୁଆଲି କଥା କ'ଣ କି ମୁଁ ସେଠି ଯାଇନଥିଲି, ସେଠିକି ଏଜେଣ୍ଟକୁ ପଠେଇଥିଲି।
ତାହେଲେ ଯେତେବେଳେ ମୁଁ ପୁରୀ ଗଲାବେଳେ ଆପଣଙ୍କୁ ତାଙ୍କ ଘର ଆଡ୍ରେସ୍ ମାଗିଥିଲି, ଆପଣ ମୋତେ ତାଙ୍କ ଘର ଆଡ୍ରେସ୍ କ'ଣ ପାଇଁ ଦେଇନଥିଲେ?
ଆକ୍ଚୁଆଲି ସେ ଏଜେଣ୍ଟ ମୋତେ ଆଡ୍ରେସ୍ ଦେଇଥିଲା, ମୁଁ କିନ୍ତୁ ଭୁଲି ଯାଇଥିଲି।
ଭୁଲି ଯାଇଥିଲେ? କିନ୍ତୁ ସେସବୁ ତ ଏଇ କିଛି ଦିନ ତଳର କଥା, ଆପଣ ଭୁଲି ଯାଇଥିଲେ କେମିତି?
ଲାଗୁଛି ଆଜି କରନ ପାଖରେ ସତକୁ ସତ ଧରା ପଡ଼ିଛି ମୁଁ। ଆଡ୍ରେସ୍ ଠିକ୍ ଅଛି, ମୁଁ ସେ ଏଜେଣ୍ଟକୁ ପଚାରି ଆଡ୍ରେସ୍ ତୋତେ କହିଦେବି। କରନ, ତୁ ସେ ଲ୍ୟାଣ୍ଡ ମ୍ୟାଟରକୁ ନେଇ କ'ଣ କରିବୁ ଚିନ୍ତା କର। ମୁଁ ଏବେ ଆସୁଛି।
ଖୁସିଙ୍କ ଘରର ଆଡ୍ରେସ୍ କଥା ଶୁଣି ଅଙ୍କଲ ଏମିତି ନର୍ଭସ୍ ହେଇଗଲେ କ'ଣ ପାଇଁ? ଆଉ ବାହାନା କରି ସାଙ୍ଗେ ସାଙ୍ଗେ ସେ ଏଠୁ ଚାଲିଗଲେ, କ'ଣ ହେଇପାରେ କାରଣ?
Really Mama, you are genius. ସତରେ ତମ ପ୍ଲାନ୍ଟା ବଢିଆ କାମ ଦେଲା। ସେ ଖୁସି ଘରେ ସମସ୍ତଙ୍କ ସାମ୍ନାରେ ବ୍ଲେମ୍ ହେଇଗଲା। ଆଳତି ଯେତେବେଳେ ତା ହାତରୁ ଖସିଗଲା, ତମେ ସେତେବେଳେ ତା ମୁହଁଟାକୁ ଖାଲି ଦେଖିଥାନ୍ତ।
ହଁ ଆଲିଆ, ହଁ। ଆରେ ପ୍ରଥମେ ତ ମୁଁ ପ୍ରସାଦ ବାହାନାରେ ତା ଉପବାସ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲି, କିନ୍ତୁ ସିଏ ସେତେବେଳେ ବଞ୍ଚିଗଲା। ଏବେ କିନ୍ତୁ ମୋ ମାଷ୍ଟର ପ୍ଲାନ୍ ଆଗରେ ସେ ଯିବ କୁଆଡ଼େ? ଆରେ ଯେତେ ଯାହା ହେଲେ ମୋ ନାଁ ଇନ୍ଦୁ, ଇନ୍ଦୁମତୀ।
ମାମା, ତମ ପ୍ଲାନ୍ ଏମିତି ସକ୍ସେସ୍ ହେଇ ଚାଲିଲେ ସେ ଦିନ ବି ବେଶୀ ଦୂର ନୁହଁ ଯୋଉ ଦିନ ଖୁସିକୁ ଆମେ ଏ ଘରୁ ସବୁଦିନ ପାଇଁ ବାହାର କରିଦେବା। ଯୋଉ ବାଟେ ବାଟେ ସିଏ ଏ ଘରକୁ ଆସିଥିଲା ତା ବେଡିଙ୍ଗି ବସ୍ତାନି ଧରି, ସେଇ ବାଟେ ବାଟେ ଏ ଘରୁ ଚାଲିଯିବ।
ହଁ ଆଲିଆ, ହଁ, ସେ ଦିନ ବି ଆଉ ବେଶୀ ଦୂର ନୁହଁ। ଖୁସି, ତୁ ଏଠି?
ଆପଣ ଦି ଜଣଙ୍କର ଏ ମହାନ କାର୍ଯ୍ୟ ବିଷୟରେ ମୁଁ ଯଦି ଘର ଲୋକଙ୍କ ସାମ୍ନାରେ କହିଦିଏ, ତାହେଲେ ଆପଣ ମା ଝିଅ ଦି ଜଣଙ୍କର ଅବସ୍ଥା କ'ଣ ହବ ଭାବି ପାରୁଛନ୍ତି? ବାବା, ମା, ଜେଜେମା ସମସ୍ତେ ମିଶିକି ଆପଣ ଦି ଜଣଙ୍କୁ ଏ ଘରୁ ଧକ୍କା ମାରିକି ବାହାର କରିଦେବେ। କିନ୍ତୁ ମୁଁ ସେମାନଙ୍କ ମନରେ ଏସବୁ କହିକି ଦୁଃଖ ଦେବା ପାଇଁ ଚାହୁଁନି।
ତୁ ଛାଡ଼ ସେସବୁ, ତାଙ୍କୁ ବୁଝେଇବାଟା ବି ଏତେ ସହଜ ନୁହଁ।
ପ୍ରିୟାକୁ ଏ ସମୟରେ ବିରକ୍ତି କରିବା ଉଚିତ ହବନି। କଥା କ'ଣ କି ମା, ଅଙ୍କଲ ସେଠି ପ୍ରାଣାୟାମ କରୁଥିଲେ, ତାପରେ ପୂଜା କରିଥାନ୍ତେ, ଆଉ ତୁ ଏଠି ଏତେ ଜୋରେ ମ୍ୟୁଜିକ୍ ଲଗେଇକି ଏକ୍ସରସାଇଜ କରୁଛୁ, ସେଇଥିପାଇଁ ତାଙ୍କ ଧ୍ୟାନ ଭାଙ୍ଗିଗଲା, ଆଉ ସେଇଥିରେ ରାଗିକି ସେ ତତେ ପାଟି କରିଦେଲେ।
କିନ୍ତୁ ଆଣ୍ଟି, ଏକ୍ସରସାଇଜ ସମୟରେ ଏମିତି ଲାଉଡ ମ୍ୟୁଜିକ୍ ଦରକାର, ନହେଲେ ଦେହକୁ ଏନର୍ଜି ଆସେନି। ଆଉ ଏମିତିରେ ବି ସକାଳୁ ଉଠିଲା ପରେ ମୋତେ ଏକ୍ସରସାଇଜ ନ କଲେ ମୋତେ ଜମା ଫ୍ରେଶ୍ ଲାଗେନି।
ନାଇଁ ନାଇଁ, ମୁଁ ତତେ ଏକ୍ସରସାଇଜ କରିବା ପାଇଁ ମନା କରୁନି। ତୁ ଗୋଟେ କାମ କର, କାନରେ ହେଡଫୋନ୍ ଲଗେଇକି ଏକ୍ସରସାଇଜ କର, ମ୍ୟୁଜିକ୍ ବାହାରକୁ ଆସିବନି କି ଅଙ୍କଲ ତତେ ପାଟି କରିବେନି, ହେଲା?
ହୁଁ, ଗୁଡ୍ ଆଇଡିଆ।
ଆଉ ଖୁସିଙ୍କୁ ବି ଟିକେ ହେଲ୍ପ ମିଳିଯାଇଥାନ୍ତା।
ହଁ, ମୁଁ ବି ତ ସେଇଆ ହିଁ ଚାହୁଁଛି। ଆଉ ଆଲିଆ ମୋ ସାଙ୍ଗରେ ରହିଲେ, ମୋ ପାଖେ ପାଖେ ରହିଲେ ମୋତେ ବି ଟିକେ ଖୁସି ଲାଗିବ।
ଠିକ ଅଛି, ତମେ ଯଦି କହୁଛ ତାହେଲେ ମୁଁ ରହିଯିବି।
ଶୁଣ, ଏଇଟା ତମ ପାଇଁ ଟିଫିନ୍ ବକ୍ସ ମୁଁ ବନେଇଛି।
ଖୁସି, ତମେ ମୋ ପାଇଁ ଟିଫିନ ତିଆରି କରିଛ?
ଓ ମ୍ୟାଡ଼ାମ ତାହେଲେ କରଣକୁ ପଟେଇବା ଆରମ୍ଭ କରିଦେଲେଣି। କିନ୍ତୁ ଗୋଟେ କଥା ତ କ୍ଲିଅର ଜଣା ପଡ଼ିଯାଉଛି ଯେ କାଲିର ଘଟଣା ବୋଧହୁଏ ଖୁସି କରଣଙ୍କ ପାଖରେ ଏ ପର୍ଯ୍ୟନ୍ତ ବି କହିନାହିଁ।
ଆଚ୍ଛା ହଉ, ମୁଁ ତାହେଲେ ଆସୁଛି। ବାଏ ବାଏ ମାମା।
ବାଏ କରଣ।
ଆଉ ମା, ମୁଁ ବହୁତ ଯତ୍ନରେ ଆପଣଙ୍କ ପାଇଁ ଏ ଖାଇବା ତିଆରି କରିକି ଆଣିଛି, ପ୍ଲିଜ୍ ଆପଣ ଟିକେ ଖାଇଦିଅନ୍ତୁ।
ଦେଖ ଖୁସି, ମୁଁ ତତେ କ୍ଷମା କରିଦେଲି, କିନ୍ତୁ ତୋ ଜେଜେମା ଏସବୁ କଥାରେ ବହୁତ ଷ୍ଟ୍ରିକ୍ଟ। ତାଙ୍କୁ ତାଙ୍କ ଘରେ ସବୁ କାମ ଏକଦମ ଠିକଠାକ ହେବା ଦରକାର। ଆଉ ତାଙ୍କ କହିବା ଅନୁସାରେ ମୁଁ ବି ଆଜି ପର୍ଯ୍ୟନ୍ତ ସବୁ କାମ ଠିକଠାକ କରି ଆସିଛି। ଏଣିକି ଏସବୁ କଥା ତତେ ହିଁ ସମ୍ଭାଳିବାକୁ ପଡ଼ିବ।
ମୁଁ ତ ନିଷ୍ଠାର ସହିତ ବ୍ରତ ରଖି ଶ୍ରୀ ଗଣେଶଙ୍କ ଆଳତି ଭଲରେ ଭଲରେ କରିବାକୁ ଚାହୁଁଥିଲି ମା, କିନ୍ତୁ ଯାହା ସବୁ ହେଲା ସେସବୁ ପଛରେ ଇନ୍ଦୁ ଆଣ୍ଟି ଆଉ ଆଲିଆଙ୍କର ଏତେ ବଡ଼ ଷଡ଼ଯନ୍ତ୍ର ଥିଲା, ସେ କଥା ମୁଁ କେମିତି ଜାଣିଥାନ୍ତି? କିନ୍ତୁ ଆପଣ ଚିନ୍ତା କରନ୍ତୁନି, ଏବେ ଆଉ ସେଇଭଳିଆ ଭୁଲ କେବେ ବି ହେବନି। ମା, ଆପଣ ଚିନ୍ତା କରନ୍ତୁନି, ଏମିତିଆ ଭୁଲ ମୋର ଆଉ ଆଗକୁ ହେବନି। ଆଉ ଏସବୁକୁ ନେଇ ମୁଁ ଜେଜେମାଙ୍କୁ ବି ଭୁଲ ମାଗିଦେବି। ପ୍ଲିଜ୍ ମା, ଆପଣ ଖାଆନ୍ତୁ, ମୁଁ ଆପଣଙ୍କୁ ଖୁଆଇ ଦେଇପାରିବି।
ଖୁସି, ତୋର ଆଉ କରଣ ଭିତରେ ଲାଗିଥିବା ଝଗଡ଼ା କ'ଣ ଏପର୍ଯ୍ୟନ୍ତ ସରିନି? କ'ଣ ହେଲା, ରହିଗଲୁ କାହିଁକି? ମୁଁ ତତେ କିଛି ପଚାରୁଛି ପା।
ମା, ମାନେ ନାଇଁ।
ମୁଁ ସବୁ ଜାଣେ ଖୁସି। ତମ ରୁମ୍ରେ ତମ ଦୁଇ ଜଣଙ୍କ ବେଡ୍ ଅଲଗା ଥିବାର ମୁଁ ଦେଖିଛି। ଖାଲି ତୋ ନିଜକୁ ନୁହେଁ ଖୁସି, ତମ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବି ସଜାଡ଼ିବାକୁ ପଡ଼ିବ ତତେ। ଆଉ ମୋର ବିଶ୍ୱାସ ତୁ ସେ କଥା ବି କରିଦେବୁ। ମୋ କରଣଟା ଟିକେ ପାଗଳା, ନହେଲେ ସେ ବହୁତ ଭଲ ମା।
ଆପଣ ଏକଦମ ଠିକ୍ କଥା କହିଛନ୍ତି ମା, ସତରେ ଆପଣଙ୍କ ପୁଅ ବହୁତ ଭଲ। ଆଉ ମୁଁ ଖୁବ୍ ଶୀଘ୍ର ଆମ ଦୁଇ ଜଣଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନିଶ୍ଚୟ ସୁଧାରି ନେବି।
ଖୁସି, ଆଜି ତତେ କିଛି ଉପହାର ଦିଆଯିବ। ତୁ ଏ ଘରର ବୋହୂ ଖୁସି, ତେଣୁ ଏ ଘରର ଦାୟିତ୍ୱ ତତେ ହିଁ ତୁଲେଇବାକୁ ପଡ଼ିବ। ଆଜିଠୁ ଏ ଘରର ବୋହୂ ହିସାବରେ ଏ ଚାବି।
ରହ ସୋମା। ଇଏ ତୁ କ'ଣ କରୁଛୁ ସୋମା? ତୁ କ'ଣ ଭାବୁଛୁ ଯେ ଖୁସି ଏ ଘରର ସବୁ ଦାୟିତ୍ୱ ନିଜ କାନ୍ଧକୁ ନେବା ପାଇଁ ଯୋଗ୍ୟ ହେଇସାରିଛି? ମୋ ମନରେ କିନ୍ତୁ ଏବେ ବି ଶଙ୍କା ଅଛି ଯେ ଖୁସି ଏ ଘରର ସବୁ ଦାୟିତ୍ୱ ତୁଲେଇବା ପାଇଁ ଏବେ ବି ଅସମର୍ଥ।
ମାଉସୀ ଠିକ କଥା କହିଛନ୍ତି ନାନୀ। ଖୁସି ଏ ଘରର ନୂଆ ବୋହୂ। ଏ ଘରର ନୀତି ନିୟମ, ଚାଲିଚଳନ, ଢଙ୍ଗରଙ୍ଗ, ଆଇନ କାନୁନ ଏସବୁ ଶିଖିବା ପାଇଁ ଖୁସିକୁ ସମୟ ଲାଗିବ। ତେଣୁ ଏବେଠୁ ତମେ ଏତେ ବ୍ୟସ୍ତ କାହିଁ ହଉଛ ନାନୀ?
ଜେଜେମା, ମୋ ଦ୍ୱାରା ଯାହା ବି ସବୁ ଭୁଲ ହେଇଯାଇଛି ସେଇଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ମୁଁ ପ୍ରଥମେ ଏ ଘରକୁ ଆସିଲା ବେଳେ ଆପଣ ମୋ ଉପରେ ଯେମିତି ବିଶ୍ୱାସ ଭରସା କରୁଥିଲେ, ଆଉ ଥରେ ମୋ ଉପରେ ସେତିକି ବିଶ୍ୱାସ କରିକି ଦେଖନ୍ତୁ ଜେଜେମା। ମୁଁ ଆପଣଙ୍କୁ କଥା ଦେଉଛି, ଆପଣଙ୍କର ବିଶ୍ୱାସ ଆଉ ଭରସାକୁ ମୁଁ କେବେ ବି ନିରାଶ କରିବିନି କି ଏ ଘରର ମାନ ମର୍ଯ୍ୟାଦାକୁ କେବେ ବି ତଳେ ପଡ଼ିବାକୁ ଦେବିନି।
ମୁଁ ଏଇ କଥାକୁ କେମିତି ମାନି ନେଇପାରିବି ଖୁସି?
ଜାଣିଛି ଜେଜେମା, ମୁଁ ଆପଣଙ୍କଠୁ ବୟସରେ ଛୋଟ ଆଉ ଆପଣଙ୍କଠୁ ମୋର ଅଭିଜ୍ଞତା ବି କମ୍, କିନ୍ତୁ ଜେଜେମା, ମୋ ଅଜା ସବୁବେଳେ କୁହନ୍ତି ଯେ ମୁଁ ଚାହିଁଲେ ଗୋଟେ ଘରକୁ ଭଲ ଭାବରେ ବହୁତ ସୁନ୍ଦର ଭାବରେ ଚଳେଇ ପାରିବି। ବାସ୍, ମୋତେ ସେଥିପାଇଁ ଆପଣଙ୍କର ଆଶୀର୍ବାଦ ଦରକାର। ବାକି ସବୁ ମୁଁ ଠିକ୍ କରିଦେବି ଜେଜେମା।
ଏ ଗାୟତ୍ରୀ ତା ଜୀବନରେ ସମସ୍ତଙ୍କୁ ଗୋଟେ ଗୋଟେ ଶେଷ ସୁଯୋଗ ଦେଇଛି। ଠିକ ଅଛି, ମୁଁ ତତେ ବି ଗୋଟେ ସୁଯୋଗ ଦେଲି। ମୋର ବିଶ୍ୱାସ ତୁ ନିଶ୍ଚୟ ପାରିବୁ।
ଆଣ୍ଟି, କେମିତି ଅଛନ୍ତି ଆପଣ? ଆଉ ପୁଅର ପଢ଼ାପଢ଼ି କେମିତି ଚାଲିଛି?
ଆଜିକାଲି ଯୁଗରେ ତ କେହି ମରିଗଲେ କେହି କାହାକୁ ମନେ ହିଁ ରଖନ୍ତି ନାହିଁ, କିନ୍ତୁ ଆପଣ ଆମ ପରିବାରର ଯତ୍ନ ନେଇ ବହୁତ ବଡ଼ ଉପକାର କରିଛନ୍ତି। ଆପଣ ଆମ ପାଇଁ ଭଗବାନ ବାବା।
ନାଇଁ ଆଣ୍ଟି, ଆପଣ ପ୍ଲିଜ୍ ସେମିତି କୁହନ୍ତୁନି। ମୁଁ ତ ବାସ୍ ମୋର କର୍ତ୍ତବ୍ୟ କରୁଛି। ସନ୍ତୋଷ କାକା ବହୁତ ଭଲ ଥିଲେ, ତାଙ୍କରି କର୍ମର ପୁରସ୍କାର ତ ଆପଣମାନେ ପାଉଛନ୍ତି। କିନ୍ତୁ ଆଣ୍ଟି, ଗୋଟେ କଥା ମୁଁ ଏଯାଏଁ ବିଶ୍ୱାସ କରିପାରୁନି। ଶଙ୍କର କାକା ଯେଉଁଭଳି ଲୋକ, ସିଏ ସୁସାଇଡ୍ କଲା ଭଳି ମଣିଷ ତ ନୁହନ୍ତି।
ସେ ସୁସାଇଡ୍ କରିନାହାନ୍ତି ବାବା, ତାଙ୍କୁ ସୁସାଇଡ୍ କରିବା ପାଇଁ ବାଧ୍ୟ କରାଯାଇଛି।
କ'ଣ କହିଲେ? ସୁସାଇଡ୍ କରିବା ପାଇଁ ବାଧ୍ୟ କରାଯାଇଛି ମାନେ?
ତାଙ୍କ ମୃତ୍ୟୁର କିଛି ଦିନ ପୂର୍ବରୁ ମୁଁ ଲକ୍ଷ୍ୟ କରିଛି ସେ ବହୁତ ଚିନ୍ତାର ଥିଲେ। ମୁଁ ପଚାରିବାରୁ ସେ କହିଲେ ଅଫିସ କାମର କିଛି ଟେନସନ୍ ଚାଲିଛି। ଅନେକ ସମୟରେ ସେ କହୁଥିଲେ ଆପଣ ଏଇଠି ଥିଲେ ସେ ଆପଣଙ୍କ ସାଙ୍ଗରେ କଥା ହେଇଥାନ୍ତେ। ସେ କିଛି ଗୁମର କଥା କହିବାକୁ ଚାହୁଁଥିଲେ ବାବା।
କ'ଣ କହିବାକୁ ଚାହୁଁଥିଲେ ସେ?
ସେ କଥା ମୁଁ ଜାଣିନି ବାବା, କିଛି ତ କଥା ଥିଲା ଯୋଉଥିପାଇଁ ସେ ବହୁତ ବ୍ୟସ୍ତ ହେଉଥିଲେ।
କିନ୍ତୁ କୋଉ ବାବଦରେ କଥା ହେବାକୁ ଚାହୁଁଥିଲେ ସେ? କିଛି ତ କହିଥିବେ ଆପଣଙ୍କ ଆଗରେ, ଆଟଲିଷ୍ଟ କାହାର ନାଁ ତ କହିଥିବେ।
ଭଗବାନ କରନ୍ତୁ କରୋନା ଆଗରେ ଇଏ ମୋ ନାଁ ନ ନଉ।
ନା ବାବା, ସେ କାହାର ବି ନାଁ ନେଇନଥିଲେ। ବାସ୍ ସେତେବେଳେ ସେ ବହୁତ ଚିନ୍ତାର ଥିଲେ।
ଏକାଉଣ୍ଟିଂରେ ବହୁତ ହେରଫେର ହବା ଆଉ କାକା ସେତେବେଳେ ଖୁବ୍ ଚିନ୍ତାରେ ଥିଲେ ବୋଲି ଆଣ୍ଟି କହିବା, ଏସବୁ ଭିତରେ ତ ବହୁତ ତାଳମେଳ ରହୁଛି। ତାମାନେ ଏସବୁ ଗଡ଼ବଡ଼ ହେଉଛି ବୋଲି ସନ୍ତୋଷ କାକା ନିଶ୍ଚୟ ସେତେବେଳେ ଜାଣିପାରୁଥିଲେ, ଆଉ ଏସବୁ କହିବା ପାଇଁ ସେ ସୁଯୋଗ ଖୋଜୁଥିଲେ। କିନ୍ତୁ କିଏ କରୁଥିଲା ଏସବୁ? ଏତେ ସବୁ ଗଡ଼ବଡ଼ କିଏ କରିଛି?
କରନ ଏ ବୁଢ଼ୀକୁ ଏଠି କାହିଁକି ଡକେଇଛି? ୟା ପାଖରୁ କରଣ କି ତଥ୍ୟ ହାସଲ କରିବାକୁ ଚାହୁଁଛି?
ଯା, ପ୍ରସାଦ ଥାଳିଟା ସାଙ୍ଗରେ ଧରିକି ଆସେ।
ହଁ ଜେଜେମା।
ଜେଜେମା, ମୁଁ ପ୍ରସାଦ ଥାଳି ନେଇ ଆସୁଛି। ଏମିତିରେ ବି ଖୁସି କେତେବେଳଠୁ କାମ କଲେନି, ସେ ମୋତେ କିଛି ବି କାମ କରିବା ପାଇଁ ଦଉନାହାନ୍ତି। ସେ ଏଇଠି ଥାଆନ୍ତୁ, ମୁଁ ଯାଉଛି ପ୍ରସାଦ ଥାଳି ନେଇ ଆସିବି।
ଆଲିଆ, ରୁହ, ତମେ ଯିବା କିଛି ଦରକାର ନାହିଁ, ମୁଁ ଯାଉଛି ନେଇ ଆସିବି।
ଦେଖିଲେ ତ ଜେଜେମା, ଯେବେଠୁ ଆପଣ ଖୁସିକୁ ବିସର୍ଜନର ସବୁ ଦାୟିତ୍ୱ ଦେଇଛନ୍ତି, ସେ ସେବେଠୁ କାମରେ ଲାଗି ପଡ଼ିଛନ୍ତି।
କିନ୍ତୁ ଆଲିଆ।
ଖୁସି, ଆଲିଆ ଠିକ କହୁଛି। ମୁଁ ଲକ୍ଷ୍ୟ କଲିଣି ଦିନ ସାରା ତୁ ବହୁତ ଖଟିଲୁଣି। ଏବେ ତୁ ଟିକେ ରେଷ୍ଟ ନେ, ତାକୁ ଟିକେ କାମ କରିବାକୁ ଦେ।
ଆଜି ଏତେ ଭଲ ଦେଖେଇ ହେବାର ନାଟକ କ'ଣ ପାଇଁ କରୁଛନ୍ତି? ପୁଣି କି ଚାଲ ଚଲେଇଛନ୍ତି ଏମାନେ ଆଜି?
ଯା ହଉ ଆଲିଆ, ଆଜି ପ୍ରଥମ ଥର ପାଇଁ ମୁଁ ଦେଖୁଛି ତୁ ଆଗକୁ ଆସିକି କାମ କରିବା ପାଇଁ କହୁଛୁ। ତୋର ଏ କାମ ପ୍ରତି ଉତ୍ସାହ ଦେଖିକି ସତରେ ଆଜି ମୁଁ ବହୁତ ଖୁସି।
ଖୁସି ତ ଏବେ ଖୁସିକୁ ଲାଗିବ ଜେଜେମା, ଯେତେବେଳେ ସମସ୍ତଙ୍କ ଆଗରେ ଆମ ପ୍ଲାନ୍ କାମ କରିବ। କାମରେ ମୋତେ ଖଟେଇବାକୁ ତମର ବହୁତ ଇଚ୍ଛା ଥିଲା ନା ଖୁସି?
ଏବେ ଦେଖ କେମିତି ମଜା ଆସୁଛି।
ଇଏ ତୁ କଣ କଲୁ ଆଲିଆ? ଗଣେଶଙ୍କର ବିସର୍ଜନ ପାଇଁ ଭୋଗକୁ ତଳେ ପକେଇଦେଲୁ।
ନାଇଁ ମାନେ ଜେଜେମା, କଣ ହେଲା କେଜାଣି, ହଠାତ୍ ମୋ ଗୋଡ଼ଟା ମୋଡ଼ି ହେଇଗଲା।
ଯଦି ଠିକରେ ଚାଲିକି ଆସିବାର ଶକ୍ତି ନାହିଁ ତୋ ପାଖରେ, ତାହେଲେ ଖୁସି ତ ତତେ ବାରମ୍ବାର ମନା କରୁଥିଲା, ତାପରେ ବି କାହିଁକି ଯାଉଥିଲୁ?
ମୁଁ ଜାଣିଥିଲି ଆଲିଆ, ତମେ କିଛି ନା କିଛି ଗଡ଼ବଡ଼ ନିଶ୍ଚୟ କରିଦେବ। ସେଇଥିପାଇଁ ମୁଁ ଆରମ୍ଭରୁ ତମକୁ ବାରମ୍ବାର ମନା କରୁଥିଲି, କିନ୍ତୁ ତମେ ଶୁଣିଲନି, ଜିଦ୍ ଧରିକି ବସିଲ। ଦେଖ ଏବେ କ'ଣ ସବୁ ହେଇଗଲା। କେତେ କଷ୍ଟରେ ମୁଁ ଗଜାନନଙ୍କ ବିସର୍ଜନ ପାଇଁ ପ୍ରସାଦ ସବୁ ତିଆରି କରିଥିଲି, ସବୁ ବର୍ବାଦ କରିଦେଲ ନା।
ତୁ ବ୍ୟସ୍ତ ହନା ଖୁସି, ମୁଁ ରୋଷେଇ ଘରେ ଦେଖୁଛି, ଆଉ ପ୍ରସାଦ ଥିବ ମୁଁ ନେଇ ଆସୁଛି।
ନାଇଁ ଇନ୍ଦୁ, ସେ ପ୍ରସାଦ କୌଣସି କାମକୁ ନୁହଁ।
କିନ୍ତୁ ଜେଜେମା, ଆଣ୍ଟି ଯାହା କହୁଛନ୍ତି ସେ ତ ଠିକ କହୁଛନ୍ତି।
ନା, ସେ ଜମାରୁ ଠିକ କହୁନି। କାରଣ ପ୍ରସାଦ ଥରେ ହାତରୁ ତଳେ ଖସି ପଡ଼ିଲା ମାନେ ସେ ନଷ୍ଟ ହେଇଗଲା, କୌଣସି କାମକୁ ନୁହଁ। ଆଉ ଗଣପତି ବାବା ପରୋକ୍ଷରେ ଥାଇ ଆମକୁ ଜଣେଇଦେଲେ ଯେ ସିଏ ଏଇ ପ୍ରସାଦ ପାଇବାକୁ ଚାହୁଁନାହାନ୍ତି। ତେଣୁ ଏବେ ଏଇ ପ୍ରସାଦର କୌଣସି ମୂଲ୍ୟ ନାହିଁ।
ଏବେ କ'ଣ ହବ ମା? ଗଣପତିଙ୍କ ପାଖରେ କିଛି ଭୋଗ ନ ଲାଗିକି ସେମିତି ବିସର୍ଜନ ହବାକୁ ଯିବେ?
ମା, ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସାଙ୍ଗେ ସାଙ୍ଗେ ପ୍ରସାଦ ଆଣୁଛି।
ମତେ ଲାଗୁଛି ବିଘ୍ନ ବିନାଶକ ଶ୍ରୀ ଗଣେଶ ଆମ ପରିବାର ଉପରେ ରାଗିଛନ୍ତି ବୋଧହୁଏ, ସେଇଥିପାଇଁ ତାଙ୍କ ପୂଜାରେ ବାରମ୍ବାର ଏମିତି ବିଘ୍ନ ଘଟୁଛି।
ଜେଜେମା, ପ୍ରସାଦ ରେଡି।
ଆରେ ବାহ, ଖୁବ୍ କମ୍ ସମୟ ଭିତରେ ତୁ ଠାକୁରଙ୍କର ଏଇ ଲଡୁ ହାତରେ ତିଆରି କରିକି ଆଣିଦେଲୁ।
ମୁଁ କହୁଥିଲି ନା ମା, ଦାୟିତ୍ୱ ସମ୍ଭାଳି ଘର କଥା ବୁଝିବାର ସାମର୍ଥ୍ୟ ତା ପାଖରେ ଅଛି।
ପ୍ରସାଦରେ ପିଆଜ ରସୁଣ ଇଏ କୋଉଠୁ ଆସିଲା? ଜେଜେମା,
ଆରେ ଏଥିରେ ତ ପିଆଜ ରସୁଣ ପଡ଼ିଛି।
କଣ ହେଲା? ପ୍ରସାଦରେ ପିଆଜ ରସୁଣ ପଡ଼ିଛି?
ଶ୍ରୀ ଗଣେଶଙ୍କ ପ୍ରସାଦରେ ପିଆଜ ରସୁଣ।
ସମସ୍ତଙ୍କ ଆଗରେ ସେତେବେଳେ ତୁ ମତେ ଶୁଣଉଥିଲୁ ନା ଖୁସି, ଏବେ ଦେଖ ତୋର କେମିତି ମଜା ବାହାରୁଛି।
ଆଜି ଗଣେଶ ବିସର୍ଜନ ଭଳି ଦିନରେ ପିଆଜ ରସୁଣ ଖାଇ ଆମ ସମସ୍ତଙ୍କର ବ୍ରତ ମାରା ହେଇଗଲା। ଏଠି ଆଉ ଗୋଟେ ମୁହୂର୍ତ୍ତ ରହିବା ଭଲ ନୁହେଁ, ଚାଲ ଏଠୁ ସମସ୍ତେ।
ଯିଏ ମୋ ଝିଅକୁ ଗାଳି ଶୁଣାଏ ମୁଁ ତାକୁ ଛାଡ଼େନି ଖୁସି। ତୁ ଆମ ମା ଝିଅ ଦି ଜଣଙ୍କୁ ନାଲି ଆଖି ଦେଖାଉଥିଲୁ ନା, ଏବେ ଦେଖ ତୁ କେମିତି ଏ ଘର ଛାଡ଼ିକି ଯାଉଛୁ?
ଜେଜେମା, ମୁଁ ମାନେ
ଚୁପ୍ କର, ଏକଦମ ଚୁପ୍ କର ଖୁସି। ପ୍ରସାଦ ତୁ ହିଁ ତିଆରି କରିଥିଲୁ, ତୁ ହିଁ ସବୁ କରିଥିଲୁ ନା? ଆରେ ଗଣେଶ ବିସର୍ଜନ ଭଳି ଦିନରେ ପ୍ରସାଦରେ ପିଆଜ ରସୁଣ ପଡ଼େନି, ଏତିକି ତୋର ଧାରଣା ନାହିଁ?
ଏତେ ବଡ଼ ଭୁଲ ତୁ କେମିତି କଲୁ ଖୁସି? ମୁଁ ବୁଝିପାରୁନି ତୋ ମନ ଭିତରେ କ'ଣ ଅଛି, କାହିଁକି ଏସବୁ ତୁ ଏମିତି କରୁଛୁ, କ'ଣ ହେଇଛି ତୋର?
ଏଇ ଟିକିଏ ଆଗରୁ ମାଙ୍କ ଆଗରେ ମୁଁ କେତେ ଗର୍ବରେ ତୋ ନାଁରେ ପ୍ରଶଂସା କରିକି କହୁଥିଲି, କିନ୍ତୁ ତୁ ମୋର ବିଶ୍ୱାସକୁ ପୁଣି ଥରେ ଧୋକା ଦେଇଦେଲୁ ଖୁସି।
ମା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ମୋ କଥା ତ ଟିକେ ଶୁଣନ୍ତୁ। ମୁଁ
କ'ଣ ମୁଁ ଶୁଣିବି? ଯାହା ତ କହିବା କଥା କାମରେ କରିକି ଦେଖେଇଦେଲୁ, ଆହୁରି ପୁଣି କ'ଣ କହିବୁ ତୁ?
ଆଜ୍ଞା ନନା।
ଶୁଣୁ, ଆଜି ଟିକେ ଢଙ୍ଗରେ ରହିବୁ ହେଲା। ଆଉ ତୋର ଯୋଉ ସାଙ୍ଗ ଖଣ୍ଡକ ଆଇଛି ତାକୁ କହିବୁ ଢଙ୍ଗରେ ଡ୍ରେସ୍ ବି ପିନ୍ଧିବ।
ହଉ।
ସୁଷମା, ତମେ କୁଆଡ଼େ ଯାଉଛ?
କ'ଣ ହେଲା? ପୁଣି କ'ଣ ବାକି ରହିଲା?
ନାଇଁ ନାଇଁ, କିଛି ରହିନି ଯେ। ଆଜି ରୋଷେଇ କ'ଣ କରିବ କହିଲ? ଦେଖ, ଆଜି ଯାହା ବି ରୋଷେଇ କରିବ ସବୁ ଫେଣି ଆଉ ଖୁସିର ମନ ପସନ୍ଦ ହେବା ଦରକାର ହେଲା। ଭଲରେ ଟିକେ ରୋଷେଇ କରିବ।
ଖୁସି ନାଁ ଥିବା ସେ ଜାଗା ମୋତେ ଦରକାର ଥିଲା, ତା ତ ହେଲାନି, ପୁଣି ସେ ଜାଗା କରନର ହେଇଗଲା। ମୁଁ ବୁଝିପାରୁନି ଏ କରନ କୋଉ ବେଳା ନକ୍ଷତ୍ର ନେଇ ଏ ଦୁନିଆକୁ ଆସିଛି। ମୁଁ ଯେତେବେଳେ ତାର କିଛି କ୍ଷତି କରିବାକୁ ଚେଷ୍ଟା କରୁଛି, କ୍ଷତି ହେବା ତ ଦୂରର କଥା, ଓଲଟା ତାର ଆହୁରି ଲାଭ ହେଉଛି। ନାଇଁ ନାଇଁ ନାଇଁ, ମୁଁ କିନ୍ତୁ ଏତେ ଶୀଘ୍ର ହାର ମାନିବିନି। ସୁଯୋଗ ଏବେ ବି ମୋ ହାତରେ ଅଛି। ଶର୍ମା ବାବୁ, ଆପଣ ସେ ଇସି ପେପର ବାହାର କରିଦେଲେ?
ଖାଲି ବାହାର କରିଛି ନୁହେଁ ଶଙ୍କର ବାବୁ, ମୁଁ ତାକୁ ଗୋଟେ ପିଲା ହାତରେ ଆପଣଙ୍କ ଅଫିସକୁ ବି ପଠେଇ ଦେଇଛି। ସେ ପିଲା ଯାଇକି ଆଉ ଅଳ୍ପ ସମୟ ଭିତରେ ଆପଣଙ୍କ ଅଫିସରେ ପହଞ୍ଚିବ।
ଶର୍ମା ବାବୁ, ଆପଣଙ୍କୁ କିଏ କହିଥିଲା ଅଫିସକୁ ପଠାଇବା ପାଇଁ ପିଲାକୁ? ଆପଣ ତ ମୋତେ ଆଣି ସେ ପେପରଟା ଦେଇଥାନ୍ତେ। ଆପଣ ସେ ପିଲାକୁ କହିଛନ୍ତି ତ? ସେ ପିଲା ପେପର ଆଣି ମୋତେ ଦେବ, ଆଉ କାହାରିକୁ ନୁହେଁ। ଠିକ୍ ଅଛି ଶର୍ମା ବାବୁ, ମୁଁ ଦେଖୁଛି।
ସାର୍, ଆପଣଙ୍କ ପିଲା ଦେଖା କରିବାକୁ ଆସିଛି।
ହଉ ଠିକ୍ ଅଛି, ଛାଡ଼ିଦିଅ।
ମାମା, ଆଜି ମୁଁ ତମକୁ ରୋଷେଇରେ ହେଲ୍ପ କରିବି।
କ'ଣ ରୋଷେଇରେ ହେଲ୍ପ କରିବୁ? କାଇଁ ସ୍କୁଲ ଯିବାର ନାହିଁ କି?
ମୁଁ ଆଜି ସ୍କୁଲ ଯାଇପାରିବିନି। ମୋ ପେଟ ବହୁତ ଜୋରେ କାଟୁଛି।
ପେଟ କାଟୁଛି ନାଇଁ? ଶୁଣୁ, ସେ ନାଟକବାଜି ବନ୍ଦ କର, ସ୍କୁଲକୁ ଯା। ମତେ ପୁଣି ମିଛ କଥା।
ମିଛ କହିବିନି ତ ଆଉ କ'ଣ କହିବି ବାପା? ତମେ ଟିକେ କହିଲ, ଯଦି ଗୋଟେ ଭଉଣୀ ବାହା ହେଇ ସାରିଲା ପରେ ତା ଘରକୁ ପ୍ରଥମ ଥର ଆସିବ ଆଉ ତାକୁ ସ୍ୱାଗତ କରିବା ପାଇଁ ଯଦି ତା ଭାଇ ସେଠି ନ ରହିଲା, ତାହେଲେ ସେ ଭଉଣୀକୁ କେମିତି ଲାଗିବ?
ହେଁ, କେମିତି ଲାଗିବ? କେମିତି ଲାଗିବ ଦେଖିବୁ? ଦେଖିବୁ ଦେଖିବୁ କେମିତି ଲାଗିବ?
କାଟୁଛି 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 ବାବା, ଛାଡ଼ ବାବା ଛାଡ଼।
କ'ଣ ହେଲା, କାଟିଲା ନା? ହେଁ, ଠିକ୍ ଅଛି, ଯିବୁନି ତ ସ୍କୁଲ? ଠିକ୍, ଚାଲ ଯିବା, ଚାଲ।
ଠିକ ଅଛି ବାବା।
ଚାଲେ, ଚାଲୁନୁ।
ଆସ ବାବା।
ସୁଷମା, ଯାହା ଯାହା କହିଲି ସେଇ ଅନୁସାରେ କରିବ ହେଲା।
ନିଅ ଖୁସି, ଚା ପିଅ।
ଆରେ ନାଇଁ, ମୁଁ ଚା ପିଇବିନି।
ଆରେ ନିଅ ଚୁପଚାପ, ଆସ ବସ। ୱାଓ, ଜାଣିଛ ଖୁସି, ମୁଁ କଲେଜ ପଢ଼ିବା ଟାଇମ୍ରେ ସବୁବେଳେ ଏଇଠି ଆସିକି ଚା ପିଏ। ଏଇଟା ହେଉଛି ଭୁବନେଶ୍ୱରର ବେଷ୍ଟ ଚା। ତମେ ଥରେ ଆକୁ ଟେଷ୍ଟ କର ଆଉ ଆର ମଜା ନିଅ। ଆରେ ଆଟଲିଷ୍ଟ ସ୍ମେଲ୍ କରିକି ତ ଦେଖ।
କ'ଣ ହେଲା, ତମକୁ ସ୍ମେଲ୍ ଜଣା ପଡୁନି? ଖୁସି, ତମକୁ ସିରିୟସଲି ବହୁତ ଜୋର ସେ ଥଣ୍ଡା ହେଇଛି। ଆଚ୍ଛା ବାବା, ସ୍ମେଲ୍ କରିବା ଦରକାର ନାହିଁ, ପିଅ।
ସତରେ ବହୁତ ଟେଷ୍ଟି ଲାଗୁଛି।
କହିଥିଲି ନା, ଏଇଟା ହଉଛି ଭୁବନେଶ୍ୱର ବେଷ୍ଟ ଚା। ଆଚ୍ଛା ଖୁସି, ଆଗେ ଆମେ ଘରକୁ ଯିବା, ତାପରେ ମୁଁ ଯାଇ ତମ ପାଇଁ ମେଡିସିନ ନେଇ ଆସିବି।
ହଉ, ଏଥର ଯିବା ଚାଲ। କିନ୍ତୁ
ତମେ ଜମା ବ୍ୟସ୍ତ ହୁଅନି ଖୁସି, ମିଟିଂ ଏଇ ପୁରୀରେ ହିଁ ଅଛି, ଆଉ ଇଭିନିଂ ସୁଦ୍ଧା ମୁଁ ଘରକୁ ଫେରି ଆସିବି।
ହଉ।
ମାମୁଁ, ମୁଁ ଆସୁଛି।
ମା ଖୁସି, ତୁ ଟିକେ ଜଲ୍ଦି ଫ୍ରେଶ୍ ହେଇଯା। ଶୁଣୁ, ମୋର ଗୋଟେ ଅର୍ଡ଼ର ଆଜି ଡେଲିଭରି ଦେବାର ଅଛି, ମୁଁ ଟିକେ ଦେଖେ ସେଟା କାମ କେତେ ବାଟ ଗଲା। ହେଲା, ଆସୁଛି।
ହଁ ମାମା। ଓହୋ ପ୍ରଭୁ, ମତେ ସତରେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଯାଉଛି ଟିକେ ଗରମ ପାଣିରେ ଗାଧେଇ ପଡ଼ିବି, ଭଲ ଲାଗିବ।
ସାବାସ୍, ଏବେ ମୋତେ କ'ଣ କରିବାକୁ ପଡ଼ିବ ସେଥିପାଇଁ ମୋ ମୁଣ୍ଡକୁ ଗୋଟେ ଉପାୟ ଜୁଟିଗଲା। ଥଣ୍ଡା ଯୋଗୁଁ ତୁ ସ୍ମେଲ୍ ବାରିପାରୁନୁ ନା ଖୁସି? ଏବେ ଦେଖ ମୁଁ ୟାର କେମିତି ଫାଇଦା ଉଠାଉଛି। କାମ ହେଇଗଲା ଆଲିଆ, ଏବେ ସେଲିବ୍ରେଟ୍ କରିବା ସମୟ। ମାମାକୁ କହି ଢେର ସାରା ଖୁସି ସେଲିବ୍ରେଟ୍ କର।
ସାବାସ ଆଣ୍ଟି, ସାବାସ। Thank you very much. ସତରେ ବହୁତ ବଡ଼ ଖୁସି ଖବରଟେ ତମେ ଶୁଣେଇଲ।
ବିଷର ପ୍ରଭାବରୁ ବଞ୍ଚିବା ଏତେ ସହଜ ନୁହଁ ଖୁସି। ଏଥର ତୋର ରାମ ନାମ ସତ୍ୟ ହେ ହବ।